ଏରା କ'ଣ କରୁଛୁ ନା ଏରା ପାମ୍ପଡ଼ ପକା ହ କି ଆମର ବିରି ପାମ୍ପଡ଼, ପାମ୍ପଡ଼ ପକା ହ। ତ ଏଇ ବିରି ଡାଲିଆ ଦେଖନ୍ତୁ କେମିତି ଏବେ ଆମେ କୁଟୁଥିଲୁ। ଆକୁ କ'ଣ କରୁଛୁ? ହଁ, ଚୁରି।
ଧୋଇବାକୁ ପଡ଼ିଲା, ପାଣିରେ ଗୁଡ଼ି ମାଟି ବାହାରିଲା।
ହଁ, ତାପରେ ତେଲ କ'ଣ କରୁଛୁ? ତେଲ କହୁଥିଲୁ।
ତେଲ ଗୋଳି ଶୁଖା ହେଲା।
ତେଲ ତା ନାହିରେ ଘଷିଲୁ ତେଲ ପକେଇକିରି।
ସାରିଲା ପରେ ଧୋଇକି ଶୁଖେଇଦେବି। ତାପରେ ଆଉ ତେଲ ଟିକେ ଗୋଳେଇ ଶୁଖା ହେଲା। ଶୁଖେଇ ସାରିଲା ପରେ ଖୋସା ହେଲା, ଆଉ ଖୋସିଲେ ପାଉଡ଼ର କରାହବ, ପାଉଡ଼ର କରି ପାମ୍ପଡ଼ ପକା ହବ।
ଦେଖିବା ମା କେମିତି ପାମ୍ପଡ଼ ପକଉଛି, ବିରି ପାମ୍ପଡ଼।
ପକେଇଲା ଦିନ ଛାଡ଼ିବ ଆଉ।
ହଁ, ଆଉ କୋଉଦିନ ପକା ହବ, ଆଜି ସବୁ ରେଡ଼ି କରି ରଖା ହଉଛି। ଆଉ କ'ଣ କରୁଛୁ ରେ? ହୁଁ, ବେତିଲି। ଏରା ଟିକେ ପାଛୁଡ଼ା ହେଉଛି, ଆମେ ଢିଙ୍କିରେ ଟିକେ କୁଟିଦେଲୁ ନା। ଆଉ ଦେଖନ୍ତୁ ତାର କେତେ ଆହୁରି କଳା, ତାର ଚୋପା କେତେ ଛାଡ଼ୁଛି। ତାକୁ ତା ମା ତେଲ ଘଷିକି ରଖିଲା କହୁଥିଲା ନା। ତ ଦେଖନ୍ତୁ କେତେ ଆମେ ଏବେ ଖୋସି ଦେଲାକୁ ଟିକେ ବାକି ଚୋପା ଟିକେ ବାହାରିଲା, ଆଉ ଟିକେ ଟିକେ ସବୁ ଅଛି, ଆଉ ଏତିକି ପାଛୁଡ଼ି ସାରିଲାଣି। ରଖୁଛି। କୋଉଦିନ ସବୁ ତା କ'ଣ ଯେ ରାଶି ଆଉ ହେଙ୍ଗୁ ଆଉ ବେକିଂ ସୋଡ଼ା ସବୁ ଆଣିଲେ ଯାଇକିରି ପାମ୍ପଡ଼ ପକା ହେବ। ମୁଁ ଆପଣଙ୍କ ସହିତ ଦେଖେଇବି କେମିତି ଆମ ମା ପକାଉଛି ପାମ୍ପଡ଼। ଏଇଟା ଆମ ବାରିଘରଟା ଦେଖନ୍ତୁ, ଦୋଳି ଗୁଡ଼ାକ ପଡ଼ିଛି ଆହୁରି ବାରିଘରଟା। ତ ଏଇଠି ସବୁ କାଠ ଫାଠ ଅଛି ଏମିତି ସବୁ।
କେତେ ନେଇଗଲୁ? କମ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସେଥିଲାଗି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ପ୍ଲିଜ୍। ତ ଆଜି ମୁଁ ଏବେ ହେଲାଣି 11:30 ହେଲାଣି, ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମା କେମିତି ବଢ଼ି ବିରି ପାମ୍ପଡ଼ ପକାଇବା ପାଇଁ ସେ କେମିତି ସବୁ ବିରି ଫିରିକି ଚୋପା ଛଡ଼େଇକିରି, ଚୋପା ଛଡ଼ା ବାଲା ଆଣୁଛନ୍ତି ବି ପକାଉଛନ୍ତି ପାମ୍ପଡ଼, କିନ୍ତୁ ଏଇ ମା ଏଥର କେମିତି ଏଗୁଡ଼ାକ ଆଣୁଛି ଆଉ ସବୁ ଚୁରିକି ତାକୁ କ'ଣ ତେଲ ପକେଇକିରି, ତାକୁ ତେଲ ପକେଇକି ଘଷିକି ତାର ଚୋପା ଛଡ଼େଇକି ରଖିଥିଲା। ଏବେ ମୁଁ ଦେଖିଲି ଆପଣମାନଙ୍କୁ, ମୁଁ ଢିଙ୍କିରେ କେମିତି କୁଟୁଥିଲି। ମୁଁ କୁଟିଲି, ମୁଁ କହିଲି ତୁ ଯା, ତୁ ମୁଁ କୁଟି ଦେଉଛି, ତୁ ପେଲୁଥା ପାଖରେ ବସିକି, ହାତରେ ଏମିତି ଆଡ଼େଇ ଆଡ଼େଇ ସେ ଦେଉଥିଲା। ତ ତାକୁ ସବୁ କରିକି ରଖିଛି ରେଡ଼ି କରିକି। କେଉଁଦିନ ପାମ୍ପଡ଼, ବିରି ପାମ୍ପଡ଼ ପକା ହେବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ବିରି ପାମ୍ପଡ଼ ମା ପକାଉଛି କେମିତି ଆଉ କେମିତି ହେଉଛି। କେଉଁଥର କେମିତି ତ ବହୁତ ଭଲ ହେଇଯାଉଛି, କେଉଁଥର କେମିତି ଏପଟ ସେପଟ ହେଇଯାଉଛି ଏମିତି। ତ ଆମେ ମା ପୁଅ ଯାଉଛୁ ଟିକେ ଲୁଡ଼ୁ ଖେଳିବୁ।
କଣ ହଉନି ନା?
ଲୁଡ଼ୁ ଖେଳିବାକୁ ସେ ଡାକୁଛି, ତ ତା ପାଖରେ ଟିକେ ବସିକି ଖେଳିଦେବି, ତାପରେ ତାକୁ ଯିବି ଗାଧେଇବି। ଗାଧେଇବି। ତ ଆମେ ମା ପୁଅ ବସି ଖେଳୁଛୁ, ତାକୁ ତାପରେ ଗାଧେଇବି ଆଜି। ଆଉ ସକାଳେ ପରଟା, ବ୍ରେକଫାଷ୍ଟରେ ପରଟା ହେଇଥିଲା, ତ ପରଟା ଖାଇ ନେଇଛି। ଆଉ ତରକାରୀ ହେଇଥିଲା। ଛୋଟ ଟୁ ପଡ଼ିଛି, ଇଏ ଚିଟିଂ କରୁଛି ଖାଲି ଖେଳିବାରେ। ନାନୀ ହେରିକା ତ ମୋବାଇଲରେ ଖେଳୁଥିଲେ ଲୁଡ଼ୁ। ତ ଇଏ ଆମର କ'ଣ ଯେ ଏଇଥିରେ ଏବେ କେଉଁଥିରେ ଖେଳୁଛି ଦେଖନ୍ତୁ, ଏଇଥିରେ ଖେଳୁଛି ଆମ ମା ପୁଅ। କ'ଣ କରିବା, ସେ ବିରକ୍ତ ହେଉଛି, ତା ସହିତ ତାର ଟାଇମ୍ କେମିତି କଟିବ କ'ଣ, ମୋବାଇଲ ଦେଖୁଛି, ନଚେତ ଆମେ ଗେମ୍ ଖେଳୁଛୁ ଏମିତି। ମୋବାଇଲରେ ଗେମ୍ ଡାଉନଲୋଡ଼୍ କରିଦେଇଛି ଗୋଟେ, ସେଇଟା ଖେଳୁଛି, ନଚେତ ଲୁଡ଼ୁ ଖେଳୁଛୁ। ଆଈ ନାତି ଆମେ ସବୁ ମିଶିକି ଖେଳୁଛୁ। ତ ୱାସିଂ ମେସିନ୍ ଉପରେ କିଛି କପଡ଼ା କିଛି ଅଛି, ତ କିଛି ମାଇଣ୍ଡ କରିବେନି। ନାଇଁ, ଜିତେ ହଠାତ୍ ଏମିତି ଜିତିବନି କି, ଚିଟିଂ କରନା।
ତ ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେମିତି ଆମେ ବିରି ପାମ୍ପଡ଼ ପକାଉଛୁ, ମୁଁ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ସବୁ ରେଡ଼ି କରିକି ରଖିଛି ନା, ହଠାତ୍ କିନା ପକେଇ ହେବନି। ତାକୁ ବିରି ବଟା ହେବ, ତାପରେ ତାକୁ ରାଶି, ସୋଡ଼ା ଫୋଡ଼ା ସବୁ ଆଣିବାକୁ ପଡ଼ିବ। ତ ସେଇଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଅଛି ସେ ବନଉଛି। ତ ଚାଲନ୍ତୁ, ମୁଁ ଟିକେ ଖେଳି ନେବି ଆ ସହିତ, ତାପରେ ଲଞ୍ଚ କରିବା। ତାପରେ ମୁଁ ଆଜି ଆପଣ ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଜିର ମୋର ଲଞ୍ଚ ଇଏ। ତ ଲଞ୍ଚ ସହିତ ମୁଁ ଯଦି ହେବ ଆପଣମାନଙ୍କ ସହିତ ମୋ ଫଟୋ ଆଲବମ୍ ସେୟାର କରିବି ଆମ ମ୍ୟାରେଜ୍ର ଘରେ ଯେଉଁ ଅଛି। ତ ଇଏ ମୋର ଲଞ୍ଚ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଲବମ୍ ମୁଁ ଆପଣମାନଙ୍କ ସେୟାର କରୁଛି। ତ ଦେଖନ୍ତୁ ଆଲବମ୍ଟା, ଆଉ କେମିତି ଲାଗିଲା ଆଲବମ୍ଟା ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଏପଟ ସେପଟ କହିଥିବି, ତ ସେଥିଲାଗି କିଛି ମାଇଣ୍ଡ କରିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଆଲବମ୍ ହିଁ ମୁଁ ପାଇଲି, ଆଉ କେଉଁଠି କ'ଣ ଅଛି ମୁଁ କିଛି ଆଉ ପାଇଲିନି କାହିଁ। ତ ଏଇ ଗୋଟାକ ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ର ଆଉ ଛୋଟବେଳର କିଛି ଫଟୋ, ସେମିତି ଫଟୋ ଅଛି, ଆଉ ବାକି ଫଟୋ ଗୁଡ଼ା ସବୁ କୁଆଡ଼େ ଛୁ ହେଇଗଲାଣି। ତ କିଛି ମେହେନ୍ଦି ବଳିଥିଲା, ତ ମୁଁ କେମିତି ଲଗେଇ ନେଇଛି ଦେଖନ୍ତୁ, ହାତରେ ଯେମିତି ଆସିଥିଲା ଲଗେଇ ଦେଇଛି। ତ ଇଏ ଦେଖନ୍ତୁ, ଗଣପତି ବାପାଠୁ ଷ୍ଟାର୍ଟ ହେଲା। ତ ସୁନ୍ଦର ଲାଗୁଛି ନା? ମୋ ପୁତା ଦେଖନ୍ତୁ, କ୍ୟୁଟ୍। ତ ଷ୍ଟାର୍ଟ କରିବା। ତ ମୋ ପାଖରେ ଏତିକି ଥିଲା ତ ଦେଖେଇ ନେଉଛି। ଆଉ ଫଟୋ ଗୁଡ଼ାକ ସବୁ କିଏ ନାନୀ ମାନେ ସବୁ ନେଇଗଲେଣି, ଆଉ କ'ଣ କେତେ ଫଟୋ ମାନେ ସବୁ ଏପଟ ସେପଟ ହେଇଯାଇଛି। ଆଉ ତ ଇଏ ବାହାଘରର କିଛି ଦିନ ପରେ ଫଟୋ ଗୁଡ଼ାକ ଉଠାଇଛି। ତ ବଡ଼ ନାନୀ, ଇଏ ମଝିଆ, ମୁଁ, ଇଏ ଭାଇ। ଏଠି ରହିଲେ ଆମ ଇଏ ବଡ଼ ମା। ବଡ଼ ମା ମାନେ ଜାଣିଛନ୍ତି ତ, ବାପାଙ୍କର ଭାଇଙ୍କ ସ୍ତ୍ରୀ। ବଡ଼ ମା ଥିଲେ ତ ସେ ଫଟୋ କାଢ଼ିଛନ୍ତି ଆମ ସହିତ। ତ ଇଏ ବଡ଼ ମା, ମୁଁ, ମଝିଆ ନାନୀ, ବାପା, ୟା ମା, ଭାଇ, ଏ ରହିଲା ବଡ଼ ନାନୀ। ଆମେ ତିନି ଭଉଣୀ, ଇଏ ବଡ଼, ଇଏ ମଝିଆ, ତାପରେ ମୁଁ, ତାପରେ ଭାଇ। ଯେଉଁମାନେ ବି ଜାଣିନଥିବେ ତ ମୁଁ ସେମାନଙ୍କୁ କହି ନେଉଛି। ଫାଷ୍ଟ ନାନୀ ହେ ଆମ ଇଏ ବଡ଼ ନାନୀ, ବଡ଼ ଇଏ, ସରି, କରେଣ୍ଟ ପଳେଇଲା। ତ ଇଏ ବଡ଼, ତାପରେ ମଝିଆ, ତାପରେ ମୁଁ, ତାପରେ ଇଏ ସାନ ପୁରା ଭାଇ, ସାନ ପୁରା। ତ ଏଠି ଦେଖନ୍ତୁ, ପୁରା ଫ୍ୟାମିଲି ଗୋଟେ ଫଟୋ ନେଇଛୁ। ବାପା, ମା, ବଡ଼ ମା, ବଡ଼ ନାନୀ, ବଡ଼ ନାନୀର ଇଏ ଝିଅ, ପୁଅ, ଫାଷ୍ଟ ଝିଅ, ତାପରେ ପୁଅ। ଇଏ ମଝି ନାନୀର ସେଇ ମୁଁ ମ୍ୟାରେଜ୍ ଟାଇମ୍ରେ ହିଁ ତା'ର ପୁଅ ହେଇଥିଲା, 7 ମାସ କି 8 ମାସ ଏମିତି କ'ଣ ହେଇଥିଲା କିଛି। ଇଏ ଭାଇ, ବଡ଼ ଭେଣେଇ, ଆଉ ଇଏ ନା ମଝିଆ ନାନୀର ଦିଅର ଥିଲେ ତ ଆମ ସହିତ ଫଟୋ କାଟିଛନ୍ତି। ତ ଆମ ବଡ଼ ଭେଣେଇ ଦେଖନ୍ତୁ କେତେ ମୋଟା ଥିଲେ ଏମିତି। ତ ଇଏ ହେଉଛି କିଛି ଫଟୋ ଏମିତି ଆମେ ଉଠେଇ ନେଇଥିଲୁ, ଉଠେଇଥିଲୁ। ରହ ବାବା ରହ, ପୁଅ ଆସି ବିରକ୍ତ କରିଛି। ଇଏ ଆମ ମାଆଙ୍କର ସବୁ ଭଉଣୀ ଗୁଡ଼ାକ, ଆହୁରି ଗୋଟେ ଭଉଣୀ ଆସିନାହାନ୍ତି। ସବୁ ଭଉଣୀ 2, 3, 4, ପାଖ ବି ସେ 5, ଆଉ ଜଣେ ଆସିନାହାନ୍ତି। ଆଉ ଏ ବଡ଼େଇଙ୍କ ତାଙ୍କ ଇଏ ବାବା, ଇଏ ବଡ଼େଇ, ସ୍ୱାମୀ ସ୍ତ୍ରୀ ଆଙ୍କେ। ଇଏ ଆମ ଭାଇ ଭଉଣୀର। ଇଏ ଆମର କିଛି ପୁରୁଣା ଫଟୋ, ଗୋଟେ କେଉଁ ବର୍ଷ ଗୋଟେ ରାକ୍ଷୀ ଉଠେଇଥିଲୁ ତିନି ଭଉଣୀ ଯାକ। ଇଏ ଆମ ମଝିଆ ନାନୀ, ମଝିଆ ଭେଣେଇ। ଇଏ ଆମେ ଦୁଇ ଜଣ ମ୍ୟାରେଜ୍ ବାସି ଦିନ, ମ୍ୟାରେଜ୍ ପରେ ହିଁ ଆମେ ଫଟୋ ଗୁଡ଼ାକ କାଟିଥିଲୁ। ତାପରେ ଏଠି ଦେଖନ୍ତୁ, ଆଙ୍କେ ମଝିଆ ନାନୀର ଭାଇ ଆଉ ତାଙ୍କ ଦିଅର ପୁଅ ସହିତ ଫଟୋ କାଟିଛନ୍ତି। ଏଠି ବି ଆମେ ସେଇ ତିନି, ଏ ଚାରି, ଏଠି ବି ସେମ୍ ଫ୍ୟାମିଲି।
ଏଠି ରହିଲା ଦେଖନ୍ତୁ, ଏଠି ଆମର ବଡ଼ ଭେଣେଇ ଆଉ ବାବା, ଈଶାନ ବାବା। ଏଠି ଆମ ମାମୁଁ ଶ୍ୱଶୁରଙ୍କ ପୁଅ। ଏଠି ବାପା ମା। ଏଠି ଆମ ମ୍ୟାରେଜ୍ ଦିନ ବାପା ମା ଆମେ ଦୁଇ ଜଣଙ୍କ ଏମିତି କାଟିଛୁ ଦେଖନ୍ତୁ। ଏଠି ଦେଖନ୍ତୁ ସବୁ, ଏଇଟା ମୁଁ ଗଲା ମାନେ ଶାଶୁଘରକୁ ଗଲା ଦିନର ଫଟୋ। ସବୁ ଆସିଥିଲେ ଛାଡ଼ିଯିବା ପାଇଁ ମୋତେ, ତ ସେଇଥି ଟାଇମ୍ରେ କିଛି ଫଟୋ ଉଠାଇ ନେଇଥିଲେ। ଇଏ ଗୋଟେ ପିଇସି ନାନୀଙ୍କ ପୁଅ, ମଝିଆ ନାନୀର ଦିଅର, ଭାଇ, ବଡ଼ ମାଆଙ୍କ ପୁଅ। ଇଏ ବଡ଼, ଏ ମଝିଆ ଭେଣେଇ। ଇଏ ରହିଲା ଭାଇ। ଏଠି ବି ସେମ୍ ସବୁ। ଏଇଟା ମାଉସୀଙ୍କ ପୁଅ। ଏଠି ଭାଇ, ତାଙ୍କ ଦିଅର, ମଝିଆ ଦିଅର ଆଉ ବଡ଼ ଭେଣେଇ। ଏଠି ମୁଁ ନିର୍ବନ୍ଧର ଫଟୋ। ଏଇଟା ନିର୍ବନ୍ଧ ଦିନ ଆମେ କାଟିଛୁ, ଆମେ ତିନି ଭଉଣୀ, ବାପା ମା। ଏଇଟା ନିର୍ବନ୍ଧରେ ଆଙ୍କର ଏଇଟା ଦେଇଥିଲେ ପାଟଟା, ତା ହଜବେଣ୍ଡ ତାଙ୍କର ଦେଇଥିଲେ ପାଟଟା। ଏଠି ମୋର ଗୋଟେ ବଡ଼ ମାଆଙ୍କର ଝିଅ, ଇଏ ପିଇସି ନାନୀର ଝିଅ। ଇଏ ଗୋଟେ ପଛରେ ବସୁଛନ୍ତି, ସେ ବି ପିଇସି ନାନୀର ଝିଅ ଜଣେ। ଏଠି ଭାଇର ସାଙ୍ଗମାନେ ସବୁ ମୋ ସହିତ ଫଟୋ କାଟିଛନ୍ତି। ସବୁ ଆସିଥିଲେ ତ, ତାଙ୍କ ବ୍ରହ୍ମପୁରରେ ଭାଇ ପଢ଼ୁଥିଲା ତ ସେଥିଲାଗି ସମସ୍ତେ ଆସିଥିଲେ, ସବୁ ସାଙ୍ଗ ଗୁଡ଼ାକ। ଏଠି ଦେଖନ୍ତୁ ଭାଇ, ଦି ଭାଇ ଯାକ ବସିଛନ୍ତି, ବାପା ମଝିରେ। ଏଠି ଆମର ହୋମ ଦିନର ଫଟୋ। ଇଏ ଆମ ବଡ଼ ମାମୁଁ, ମାଆଙ୍କର ଭାଇ। ଏଠି ମୋ ଇଏ ଭାଉଜ, ଇଏ ନାନୀ, ବଡ଼ ମାଆଙ୍କ ଝିଅ, ମାନେ ମୋର ବି ନାନୀ। ଇଏ ମୁଁ ଗଲା ଦିନର ଫଟୋ, ଶାଶୁଘରକୁ ଗଲା ଦିନର ସବୁ ଫଟୋ ଗୁଡ଼ାକ। ଏଠି ଦେଖନ୍ତୁ ସିନ୍ଦୁର ଲଗେଇଲା ଟାଇମ୍ରେ ଫଟୋ। ଏଇଟା ଦେଖନ୍ତୁ। ଶଳା ବିଧା ଟାଇମ୍, ଶଳା ବିଧା ମାରିଛି। ଏଠି ଏଇଟା କ'ଣ ସବୁ ପୂଜାପୂଜି କ'ଣ କରୁନାହାନ୍ତି, ମୁଁ ତ ଜାଣିନି ସେ ବିଷୟରେ। ଦେଖନ୍ତୁ, ଖାଲି ଆପଣମାନଙ୍କୁ ଦେଖେଇ ନେଉଛି। ଇଏ ଆମ ଦେଢ଼ ଶାଶୁ ହେବେ। ଏଇଟା ମାମୁଁ, ଗୋଟେ ମାଇଁ ଶାଶୁଙ୍କ ନାତୁଣୀ। ଏଇଟା ଯେଉଁ କଉଡ଼ି ଖେଳ। ଏଇଟା ଯେଉଁ ବିରି ମୁଗ ଚୁରା ହେଉଛି କ'ଣ ପେଷଣାରେ, ଘୋରଣାରେ। ଦେଖନ୍ତୁ, ଘୋରଣା ଯେଉଁ ବିରି ମୁଗ ଚୁରା ଟାଇମ୍ର ଫଟୋ ଗୋଟେ। ସମୁଦି, ଦି ସମୁଦି ମିଠା ଖୁଆଖୁଇ ହେଉଛନ୍ତି। ଏଠି ବି ସେଇ ସେମ୍ ଫଟୋ। ଏଠି ଦେଖନ୍ତୁ, ଏଇଟା ନିର୍ବନ୍ଧର ଫଟୋ। ଏଇଟା ବାହାଘରର। ଠାକୁରାଣୀ ମନ୍ଦିର, ଆମ ଗାଁର ଠାକୁରାଣୀ ମନ୍ଦିରକୁ ଯାଇଥିଲେ ସବୁ ପୂଜା କରିବା ପାଇଁ। ଯେଉଁ ଗନ୍ଧସଣ କହୁଛନ୍ତି, ସକାଳେ ଯେଉଁ ପାଣି ନେଉଛନ୍ତି, କ'ଣ କରୁଛନ୍ତି ପୂଜା, ସେଇଠି ମନ୍ଦିର ପାଖରେ କାଟିଛନ୍ତି। ଏଠି ଜଣେ ଆମ ମାମୁଁଙ୍କ ପୁଅ, ତାଙ୍କ ବୋଉ। ଏଠି ଆମର ଗୋଟେ ଠାକୁର ଘରେ ଫଟୋ କାଟିଥିଲୁ ତ ଅଛି ସେଇଟା। ଫୁଲମାଳ ଚଢ଼େଇବା ଟାଇମ୍ ଫଟୋ। ରହ ବାବା। ଏଠି ମୋର ଆଗର କିଛି ଫଟୋ ଗୁଡ଼ାକ ଏମିତି ଅଛି। ଏଇ ଆମ ଭାଇ ଭାଉଜ। ଏଇଠି ବି ମୋ ଫଟୋ ଗୁଡ଼ାକ ହିଁ। ଏଇଟା ଗୋଟେ ବଡ଼ ନାନୀ ଘର ଯାଇଥିଲି, ଫଟୋ କାଟିଥିଲି। ଏଇଟା ପୁରୀ ଯାଇଥିଲି। ଏଇଟା ବାହାଘର ଟାଇମ୍ର। ଆଉ ସବୁଗୁଡ଼ା ଭାଇର ଫଟୋ। ବାପା ମା, ଆଲୁ, ଆମ ଭାଇ, ଭାଇର ସାଙ୍ଗ ସବୁ। ଇଏ ବି ତାଙ୍କର କଲେଜ ଫ୍ରେଣ୍ଡ ସବୁ, ତାଙ୍କ ଫଟୋ ଗୁଡ଼ା ସବୁ ଅଛି। ସବୁ ତାର ଫ୍ରେଣ୍ଡ ମାନେ।
ଗରମ ଲାଗୁଛି।
ଗରମ ଲାଗୁଛି। ଇଏ ଆମ କଲେଜ ଟାଇମ୍ରେ ଗୋଟେ ଫଟୋ ନେଇଥିଲୁ, କଲେଜ ପଢ଼ିଲା ଟାଇମ୍ରେ। ଆମେ ତିନି ଜଣ ପୁରା ଫ୍ରେଣ୍ଡ ପୁରା।
ତିନି ଜଣ ଯୁଆଡ଼େ ବି ଯାଉ, ଆମେ ତିନି ଜଣ ହିଁ ଯାଉଥିଲୁ। ଇଏ ମୁଁ ଆଙ୍କ ସହିତ ମକର ବସିଛି। ଇଏ ରିସେଣ୍ଟଲି ଏବେ ବାହା ହେଇଥିଲେ, ଏବେ ବାହା ହେଇଛନ୍ତି। ଇଏ ତ ଦେଖିଛନ୍ତି ଫଟୋ। ଇଏ ଆମ ରାକ୍ଷୀକି ଥରେ ଗୋଟେ ବର୍ଷ ଥିଲେ ମଝିଆ ଭେଣେଇ, ତ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି। ଇଏ ମୋ ଝିଆରୀ, ବଡ଼ ନାନୀର ଝିଅ। ତାପରେ ମୁଁ ମଝିରେ ପୁରା ଗେପ୍, ଆଉ କିଛି ପିଲାଦିନର ଫଟୋ ପୁରା ଲାଷ୍ଟକୁ ରଖାହେଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଥରେ ଛୋଟ ଥିଲି, ମୁଁ କୋଣାର୍କ ଯାଇଥିଲି, ତ ଏଇଠି ସେଠି ଫଟୋ କାଢ଼ିଛି। ଆମ ଗାଁରେ ଗୋଟେ ବର୍ଷ ନାମଯଜ୍ଞ ହେଉଥିଲା, ତ ସେ ଫଟୋ ଗୁଡ଼ା ସବୁ କାଢ଼ିଛନ୍ତି। ଇଏ ଆମ ବାପା। ବାପା ଛୋଟ ତାଙ୍କ ଆର୍ମିରେ ଥିଲେ, ତ ସେଇ ଟାଇମ୍ରେ ଫଟୋଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ବଡ଼ ନାନୀ, ବଡ଼ ନାନୀର ମ୍ୟାରେଜ୍ ଟାଇମ୍ର ଫଟୋ, ଆମ ବଡ଼ ଭେଣେଇ। ଏଇଟା ମଝିଆ ନାନୀର କଲେଜ ଟାଇମ୍ର ଫଟୋ। ଆଉ ଏଇଟା କିଏ ଜାଣିଛନ୍ତି? ଏଇଟା ହେଉଛି ମୁଁ। ମୁଁ କେତେ, ଦେଖନ୍ତୁ କେତେ ଗୋରା ଥିଲି, କେତେ ସୁନ୍ଦର ବି। ଏଇଟା ମୁଁ, ଏଇଟା ମଝିଆ ନାନୀ। ମଝିଆ ନାନୀର ଭଲସେ ଆସିନି, ମୋର ଆସିଛି ପୁରା, ମୁଁ ଯେତେବେଳେ ଛୋଟ ଥିଲି। ଏଇଟା ମୋ ବଡ଼ ନାନୀର ଝିଅ। ରହ ବାବା। ଏଇଟା ବଡ଼ ନାନୀ ବାହାଘର ଟାଇମ୍ରେ ଦେଖନ୍ତୁ। ଏଇଟା ସବୁ ନାମଯଜ୍ଞର ଫଟୋ ଗୁଡ଼ାକ। ଏଇଟା ବି ଦେଖନ୍ତୁ, ଗୋଟେ ପାର୍କ ଯାଇଥିଲୁ, ଭଞ୍ଜନଗର ପାର୍କ, ସେଠି ସବୁ କାଢ଼ିଥିଲୁ। ନାନୀ ଘର ଭଞ୍ଜନଗରରେ ରହୁଛନ୍ତି ନା, ଭଞ୍ଜନଗର ପାଖରେ ଜାମପଲ୍ଲୀ, ସେଠି ରହୁଛନ୍ତି, ତାଙ୍କ ଘର ଯାଇଥିଲୁ, ଫଟୋ କାଢ଼ିଥିଲୁ। ଏଇଟା ଦେଖନ୍ତୁ ଗୋଟେ ମୋର ଛୋଟ ଟାଇମ୍ର। ଏସବୁ ପୁରୁଣା ଫଟୋ ଗୁଡ଼ା। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଫ୍ରେଣ୍ଡସ୍, ତ କ'ଣ କରିବା? ରହ ବାବା। ସବୁ ଛୋଟବେଳର ସବୁ ଫଟୋ ଗୁଡ଼ାକ। ଇଏ ବି ଦେଖନ୍ତୁ, ଏଇ ବଡ଼ ଭେଣେଇ, ନାନୀ ଭେଣେଇ। ଇଏ ଆମ ନାନୀର ଝିଅ। ଇଏ ଗୋଟେ ଟାଇମ୍ର ଫଟୋ ଦେଖନ୍ତୁ। ଏଇଟା ମୁଁ, ଏଇଟା ଗୋଟେ ପିଇସି ନାନୀର ଝିଅ। ଇଏ ଆମର ତିନି ଭଉଣୀ, ମଝି ନାନୀ। ଏଠି ବି ମୁଁ ଅଛି, ଦେଖନ୍ତୁ ମୋ ଫଟୋ ହିଁ। ଆଉ ଏଠି ସବୁ ସ୍କୁଲ ଟାଇମ୍ର ସବୁ ଏମିତି କିଛି ଫଟୋସ୍ ଅଛି। ମୁଁ କେତେ ପତଳା ଥିଲି ଦେଖନ୍ତୁ, କେତେ ପତଳା ଥିଲି। ଆଉ କିଛି ନାହିଁ, ସବୁ ଏହା ବଡ଼ ଭେଣେଇ ଟାଇମ୍ର ଫଟୋ ଗୁଡ଼ା ସବୁ, ନାନୀ, ବଡ଼ ନାନୀ ବାହାରିଲା ଟାଇମ୍ର ଫଟୋ ସବୁ ଦେଖନ୍ତୁ, ତାଙ୍କ ବାହାଘର ଫଟୋ ସବୁ ଗୁଡ଼ା। ତ ଆଲବମ୍, ଛୋଟ ଆଲବମ୍ଟା ତ ସରିଲା। ତ ଏଠି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିକି ଆସିବା ପରେ ମା ଖାଇବା ମୋ ପାଇଁ ବାଢ଼ି ନେଇଛି। ମୁଁ ଏଇଟା ସନ୍ଧ୍ୟାବେଳେ ଭିଡ଼ିଓ କରିଥିଲି। ତାପରେ ପିଲା ପାଠ ପଢ଼ା ସବୁ ହେଲା। ତ ଆମର ଇଏ ଡିନର୍ ଦେଖନ୍ତୁ, ମା କ'ଣ କ'ଣ ବନେଇଛି, ତରକାରୀ, ଭଜା, ଆଚାର, ପିଆଜ ଦେଇଛି। ତ ଏଠି ଭିଡ଼ିଓଟା ମୁଁ ଅଫ୍ କରିଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେଇଦେବେ। ରହୁଛି, ବାଏ ବାଏ।